ବାରିପଦା ଛୁରାମାଡ଼ ଏବଂ ଗୁଳିମାଡ଼ ଘଟଣାରେ ଜଣେ ମୃତ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଯୁବକ ପ୍ରାଣ ହରାଇଛନ୍ତି। ମୃତକ ହେଲେ କଲିକପୁର ଅଞ୍ଚଳର ରାଜୁ ମୁଖୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଜୁଙ୍କୁ ମୃତ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ ସତ୍ୟଜିତ। ଗୋଷ୍ଠୀ ସଂଘର୍ଷରେ ଜଣେ ପ୍ରାଣ ହରାଇଛନ୍ତି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ଦେଖନ୍ତୁ ପ୍ରବୀଣ, ଆମେ କହିବା ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି ବାରିପଦା ସହର। ଯେମିତିକି ଗତକାଲି ଏକ ଗୁଳିକାଣ୍ଡ ଘଟଣା ବାରିପଦା ଉପକଣ୍ଠରେ ଘଟିଯାଇଥିଲା ବେଳେ ପୁଣି ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ବନ୍ଧୁକ ଛୁରୀ ସାହାଯ୍ୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ଜଣଙ୍କର ମୃତ୍ୟୁ ଘଟିଛି ଏବଂ 3 ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କୁ ବର୍ତ୍ତମାନ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ କେଉଁ କାରଣରୁ ଏଭଳି ଗୋଷ୍ଠୀ ସଂଘର୍ଷ ହେଲା ତାହାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଦେଖନ୍ତୁ, କହିବା ଆମେ ସାମାନ୍ୟ କଥା କୁହାଯାଉଛି କି ପୂର୍ବ ଶତ୍ରୁତା ଏବଂ ଅନ୍ୟଟି ହେଉଛି ଛେଳି ଚୋରି। ଏଇ ଦୁଇଟି ଘଟଣାକୁ ନେଇ ଏବେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ଯେଉଁ ଅଭିଯୁକ୍ତମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ କି ମାଡ଼ ଖାଇଛନ୍ତି କି ଯେଉଁମାନେ ଆକ୍ରମଣ କରିଛନ୍ତି, ଦୁଇ ଜଣ ସାରା ବିଭିନ୍ନ ଅପରାଧିକମୂଳକ କାର୍ଯ୍ୟରେ ସମ୍ପୃକ୍ତ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏହି ଘଟଣାରେ କ'ଣ ପାଇଁ ଏଭଳି କାଣ୍ଡ ଘଟିଲା ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ପୋଲିସ ଆରମ୍ଭ କରିଛି ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ମଧ୍ୟ ଅଟକ ରଖାଯାଇଛି। ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତରେ ଆସିଛନ୍ତି ପୂର୍ବାଞ୍ଚଳ ଆଇଜି ଡିଆଇଜି ସତ୍ୟଜିତ ନାୟକ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଗସ୍ତରେ ଆସିଛନ୍ତି। ଯେହେତୁ କି ଗତକାଲି ଗୋଟେ ଗୁଳିକାଣ୍ଡ ଘଟଣା ଘଟିଥିଲା ଏବଂ ଆଜି ପୁଣି ସେଇ ଗୁଳିକାଣ୍ଡ ଘଟଣା ଘଟିଛି ଏବଂ ଗୋଟିଏ ବ୍ୟାଙ୍କ ଡକାୟତି ମଧ୍ୟ ହୋଇଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରେ। ତେଣୁ ଏହିସବୁ ଘଟଣା ଅଶାନ୍ତ ପରିବେଶକୁ ନେଇକିନା ବର୍ତ୍ତମାନ ଆସି ପହଞ୍ଚିଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ସେ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛନ୍ତି ଯେ କିଭଳି ଭାବେ କାହିଁକି ଏଭଳି ଘଟଣା ଘଟୁଛି, ବାରମ୍ବାର କାହିଁକି ଏଭଳି ହେଉଛି। ଯେହେତୁ କି ଆଗରେ ରଥଯାତ୍ରା ଅଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ଏହି ବାରିପଦା ସହର। ତେଣୁ ରଥଯାତ୍ରା ସମୟରେ ଯେଭଳି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଯାହା ପୂର୍ବାଞ୍ଚଳ ଡିଆଇଜି ସୂଚନା ଦେଉଛନ୍ତି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଲା କାହିଁକି ଏଇଭଳି ଶାନ୍ତ ସହର ବାରିପଦା ଏଭଳି ଅଶାନ୍ତ ହୋଇପଡୁଛି, କାହିଁକି ଅପରାଧିକ କାର୍ଯ୍ୟକଳାପ ବଢୁଛି, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ରୋଗୀ ମାରିଛି। କହିପାରିବା ବର୍ତ୍ତମାନ ସମୟରେ ଯୋଉ
ସତ୍ୟଜିତ, ଅନେକ ଥର ସାମୟିକ ଭାବରେ ସମସ୍ୟାର ସମାଧାନ ହୁଏ, ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଗରୁ କିଛିଟା ସମାଧାନର ରାସ୍ତା ବାହାରେ, କିନ୍ତୁ ପରେ ପରେ ପୁଣି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳେ, ଯାହା ବଡ଼ ଆଇନ ଶୃଙ୍ଖଳା ସ୍ଥିତି ତିଆରି କରେ। ଏମିତି ଆଗକୁ ହେବନି ତ? ଜିଲ୍ଲା ପ୍ରଶାସନ କେତେ ପ୍ରସ୍ତୁତ ଏଥିପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଘଟଣାଟି ଘଟିଯାଇଛି ତାକୁ ନେଇ ବର୍ତ୍ତମାନ ପୋଲିସର ଏକ ପ୍ରକାର ଚିନ୍ତାର କାରଣ ପାଲଟିଛି। ଯେହେତୁ କି କାଳିକାପୁର ଅଞ୍ଚଳ ଏକ ଅପରାଧମୂଳକ ଅଞ୍ଚଳ ସେଟା କୁହାଯାଏ ବାରିପଦା ସହରର, ସେହି ଅଞ୍ଚଳରେ ଯେହେତୁ ଏତେ ବଡ଼ ଘଟଣା ଘଟିଯାଇଛି ତେଣୁ ବ୍ୟାପକ ପୋଲିସ ଫୋର୍ସ ସେଠାରେ ମଧ୍ୟ ମୁତୟନ କରାଯାଇଛି ଏବଂ ଚିକିତ୍ସାଳୟରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା, ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ଚିକିତ୍ସାଳୟ ପରିସରରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଏହି ଘଟଣାକୁ ପୋଲିସ କିଭଳି ଭାବେ ଆଉ ଆଗକୁ ନ ବଢ଼ିବ ସେଥିପାଇଁ ଏକ ପ୍ରକାର ତାଙ୍କର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଛୁରାମାଡ଼ କଲେ, ବନ୍ଧୁକ ଚଳାଇଲେ, ଦୁଇ ରାଉଣ୍ଡ ଯାହା ଗୁଳି ଚଳାଇବା କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କିଭଳି ପରିସ୍ଥିତିରେ ଏଭଳି ବନ୍ଧୁକ ଚଳାଇଲେ, ଯେ କିଭଳି ଖୋଳତାଡ଼ ଆରମ୍ଭ କରିଦେଇଛି ମୟୂରଭଞ୍ଜ ପୋଲିସ। ତେବେ ବର୍ତ୍ତମାନ ସହର
ସତ୍ୟଜିତ, ଟିକେ ଆମ ଦର୍ଶକଙ୍କୁ ଆପଣ କହିବେ କୋଉ କୋଉ ଜାଗା ଏବେ ବାରିପଦାର ସମ୍ବେଦନଶୀଳ, ଯାହା ଉପରେ ଅଧିକ ଫୋକସ୍ କରାଯାଉଛି ପୋଲିସ ପ୍ରଶାସନ ତରଫରୁ?
ଦେଖନ୍ତୁ, କାଳିକାପୁର ଯେଉଁ ଅଞ୍ଚଳରେ ଘଟଣା ଘଟିଛି, କାଳିକାପୁର ଆଉ ତୁଳସୀ ଚୌରା ଯେଉଁଟାକି ପାଖାପାଖି ଲାଗିକି ରହିଛି, ସେଇ ଦୁଇଟି ସ୍ଥାନ ଏକ ପ୍ରକାର ସମ୍ବେଦନଶୀଳ ସ୍ଥାନ ବୋଲି ଆମର ବିବେଚନା କରାଯାଏ। କାହିଁକିନା ଯେତେ ପ୍ରକାର ଦେଖିବେ ଅସାମାଜିକ ଆଡ୍ଡାସ୍ଥଳୀ ସେଟା ପାଲଟିଛି ଏବଂ ଯେଉଁ ଡ୍ରଗ୍ସ ବେପାର କୁହାଯାଉଛି ସେଠି ଅବାଧରେ ଚାଲିଛି ଡ୍ରଗ୍ସ ବେପାର। ପୋଲିସ ମଧ୍ୟ ନିଷ୍କ୍ରିୟ, ସେ ଡ୍ରଗ୍ସ ବେପାରୀକୁ ଧରିବା ପାଇଁ ମଧ୍ୟ ପୋଲିସ ନିଷ୍କ୍ରିୟ ଏକ ପ୍ରକାର ଆମେ କହିପାରିବା। କାହିଁକିନା ପୋଲିସ ଧରୁଛି, ସେ ପୁଣି ଥରେ ସେଠି ଡ୍ରଗ୍ସ ବେପାର ଚାଲୁଛି। ବାରମ୍ବାର ଜାଣିବା ପରେ ମଧ୍ୟ ପୋଲିସ ଏ ପ୍ରତି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ନେଇକି ଏଭଳି କ୍ରାଇମ୍ ଦୀର୍ଘଦିନ ବଢ଼ିବାରେ ଲାଗିଛି ବୋଲି କୁହାଯାଉଛି। ତେଣୁ ବର୍ତ୍ତମାନ ବଡ଼ ପଦକ୍ଷେପ ହେଉଛି ପୋଲିସ କିଭଳି ନେବ ସେଇ ଡ୍ରଗ୍ସ କାରବାରକୁ ରୋକିବା ପାଇଁ କି କ'ଣ ପଦକ୍ଷେପ ନେଉଛି ତାହା ଏବେ ସମସ୍ତେ ଅନାଇ ବସେ। ଯେହେତୁ କି ଏଭଳି ଘଟଣା ଘଟୁଛି ବାରିପଦା ସହରରେ ଏକ ପ୍ରକାର କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇସାରିଲାଣି, ଆମେ କହିପାରିବା ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇସାରିଲାଣି। କାହିଁକିନା ଯେ ଦିନ ଦ୍ୱିପହରରେ ଏଭଳି ଗୁଳି ଚାଳନା ଏସବୁ କଥା ବାରିପଦାବାସୀଙ୍କ ପାଇଁ ଏକ ନୂଆ କଥା ଆମେ କହିପାରିବା। ପୂର୍ବରୁ ଏ କଥା କେବେ ଶୁଣିବାକୁ ମିଳୁନଥିଲା କି ଦେଖିବାକୁ ମିଳୁନଥିଲା। ଏବେ ଦିନ ଦ୍ୱିପହରେ ଲୁଟ୍, ବନ୍ଧୁକ ଚଳାଇ ଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି। କୋଉଠି ବନ୍ଧୁକ ଚଳାଇ ଗୋଷ୍ଠୀ ସଂଘର୍ଷ ହେଉଛି, କୋଉଠି ବନ୍ଧୁକ ଚଳାଇ ବ୍ୟାଙ୍କ ଲୁଟ୍ କରୁଛନ୍ତି। ତ ନିଶ୍ଚିତ ଭାବେ ଏହା ଏକ ବର୍ତ୍ତମାନ ବାରିପଦା ସହର କାହିଁକି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଚିନ୍ତାର କାରଣ, ମୟୂରଭଞ୍ଜ ପୋଲିସ ପାଇଁ ଏକ ଚିନ୍ତାର କାରଣ।
ସତ୍ୟଜିତ, ଯେଉଁ ଅଞ୍ଚଳରେ ବି କୌଣସି ଏମିତି ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳେ, ସ୍ଥାନୀୟ ବୁଦ୍ଧିଜୀବୀକୁ ପ୍ରଶାସନ ଡାକି, ବୁଦ୍ଧିଜୀବୀମାନଙ୍କୁ ପ୍ରଶାସନ ଡାକି ବୈଠକ କରେ ଏବଂ ସମାଧାନର ରାସ୍ତା ଖୋଜେ। ଏହି ଜାଗାରେ ଆଗକୁ ଯେମିତି ଗୋଷ୍ଠୀ ସଂଘର୍ଷ ହେବ ନାହିଁ, ତା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଯୋଗାଯୋଗ କରାଗଲାଣି, ଯେମିତି ସେମାନେ ବୁଝେଇବେ ସ୍ଥାନୀୟ ଲୋକଙ୍କୁ, ସ୍ଥାନୀୟ ପିଲାଙ୍କୁ, ଯେମିତି ଭବିଷ୍ୟତରେ ଏମିତି ହେବ ନାହିଁ ଆଉ।
ନିଶ୍ଚିତ ଭାବେ ଦେଖନ୍ତୁ, ଶାନ୍ତି କମିଟି ବୈଠକ କରାଯାଇଥାଏ ସବୁ ପୂର୍ବରୁ, କୌଣସି ଏକ ଉତ୍ସବ ପୂର୍ବରୁ ଶାନ୍ତି କମିଟି ବୈଠକ କରାଯାଇଥାଏ। ମାତ୍ର ରଥଯାତ୍ରା ପୂର୍ବରୁ ଏଭଳି କୌଣସି ଶାନ୍ତି କମିଟି ବୈଠକ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କରାଯାଇ ନାହିଁ। ଯାହାଫଳରେ କି ଆଗକୁ ଯେହେତୁ ରଥଯାତ୍ରା ରହିଛି, ସେଇ ରଥଯାତ୍ରା ସମୟରେ କେବଳ ମୟୂରଭଞ୍ଜ ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମୟୂରଭଞ୍ଜ ଜିଲ୍ଲାକୁ। କାହିଁକି ଏଥିରେ 8 ଦିନ ଧରି ମେଳା ଚାଲିଥାଏ, ଯେଉଁ ମେଳା ପାଇଁ, ରଥଯାତ୍ରା ପାଇଁ ଲୋକେ ବାରିପଦାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥାଏ। ତ ସେଇ ଦୃଷ୍ଟିରୁ ପୂର୍ବରୁ ଏ ପ୍ରସ୍ତୁତି ନେବା କଥା, ଶାନ୍ତି କମିଟି ବୈଠକ କରିବା କଥା। ମାତ୍ର ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଏଭଳି କୌଣସି ପଦକ୍ଷେପ ନିଆଯାଇ ନାହିଁ, ଯାହାକୁ ନେଇ ଆମେ କିଛି ସମୟ ପୂର୍ବରୁ ଏସ୍ପିଙ୍କ ସହିତ ମଧ୍ୟ ଏ ବାବଦରେ ଆଲୋଚନା କରୁଥିଲୁ। ଏସ୍ପି କହୁଛନ୍ତି, ହଁ, ତୁରନ୍ତ ଏ ବାବଦରେ ଆମେ ପଦକ୍ଷେପ ନେବୁ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହୁଛି କେବେ ଏଇ ଶାନ୍ତି କମିଟି ବୈଠକ କରୁଛନ୍ତି, କେବେ ବୁଦ୍ଧିଜୀବୀମାନଙ୍କୁ ନେଇକିନା ଆଲୋଚନା କରୁଛନ୍ତି କିଭଳି ଭାବେ ଏଇ ଅପରାଧକୁ ରୋକାଯାଇ ପାରିବ ସହରରେ ଏବଂ କିଭଳି ଭାବେ, ଯେହେତୁ କି ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ସୀମାନ୍ତବର୍ତ୍ତୀ ଅଞ୍ଚଳ। ଦେଖନ୍ତୁ ପ୍ରବୀଣ, ଆମେ କହିବା ଗୋଟେ ପଟେ ଝାଡ଼ଖଣ୍ଡ ଲାଗିଛି, ଗୋଟେ ପଟେ ପଶ୍ଚିମବଙ୍ଗ ଲାଗିଛି। ତ ଅପରାଧିକ କାର୍ଯ୍ୟ କରି ଅପରାଧୀମାନେ ବେଧଡ଼କ ପଳେଇ ଯାଉଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡକୁ। ଆଜି ପର୍ଯ୍ୟନ୍ତ ତାର କୌଣସି
ବିଲକୁଲ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ସତ୍ୟଜିତ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ସତ୍ୟଜିତ ସୋମ, ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏକ।